ଦିଲ୍ଲୀ ହାଇକୋର୍ଟରୁ କେଜରିୱାଲ ହେଲେ ପୁଣି ନିରାଶ, ଖାରଜ ହେଲା ତାଙ୍କ ମାମଲା। ଦିଲ୍ଲୀ ହାଇକୋର୍ଟରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଶକ୍ତ ଝଟକା ଲାଗିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା କେଜରିୱାଲଙ୍କ ଗିରଫଦାରୀକୁ ସଠିକ ଓ ଆଇନଗତ ଭାବେ ବୈଧ ବୋଲି ଦର୍ଶାଇଛନ୍ତି କୋର୍ଟ। ଆଉ ଏଥିସହ କେଜରିୱାଲଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। କେନ୍ଦ୍ରୀୟ ସଂସ୍ଥାର ଗିରଫଦାରୀ ଓ ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟ ରିମାଣ୍ଡ ରାୟ ବିରୁଦ୍ଧରେ କେଜରିୱାଲ ଦିଲ୍ଲୀ ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ଗତ 3 ତାରିଖରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖାଯାଇଥିଲା, ଯାହା ଆଜି ପ୍ରକାଶ ପାଇଛି। ତେବେ ଏଥିସହ କେଜରିୱାଲଙ୍କୁ ଏକ ଝଟକା ଲାଗିଛି। ଆମ୍ ଆଦମୀ ପାର୍ଟି ଏହା ବିରୁଦ୍ଧରେ ସର୍ବୋଚ୍ଚ କୋର୍ଟର ଦ୍ୱାରସ୍ଥ ହେବ ବୋଲି ସୂଚନା ଦେଇସାରିଛି। କେଜରିୱାଲ ଏବେ ବିଚାର ବିଭାଗୀୟ ଜେଲରେ ଅଛନ୍ତି। ତେବେ ଜଷ୍ଟିସ ସୂର୍ଯ୍ୟକାନ୍ତ ଶର୍ମା ଏକ ଖଣ୍ଡପୀଠରେ ଏହି ମାମଲାର ରାୟ କରିଛନ୍ତି। ଏହି ମାମଲାର ରାୟରେ କହିଛନ୍ତି, କେଜରିୱାଲଙ୍କୁ ଗିରଫ କରିବା ପାଇଁ ତଦନ୍ତକାରୀ ସଂସ୍ଥା ଇଡି ନିକଟରେ ପର୍ଯ୍ୟାପ୍ତ କାରଣ ଅଛି। କେଜରିୱାଲ ତଦନ୍ତରେ ଅଂଶଗ୍ରହଣ ନ କରିବା ଏବଂ ତାଙ୍କ ଦ୍ୱାରା ହୋଇଥିବା ବିଳମ୍ବ ମଧ୍ୟ ନ୍ୟାୟ ହେଫାଜତରେ ଥିବା ଲୋକଙ୍କୁ ପ୍ରଭାବିତ କରିଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ସଂଗୃହୀତ ସାମଗ୍ରୀ ଓ ପ୍ରମାଣରୁ ଜଣାପଡ଼ିଛି ଯେ ଅରବିନ୍ଦ କେଜରିୱାଲ ଏହି ଷଡ଼ଯନ୍ତ୍ରରେ ସାମିଲ ଥିଲେ। ତେଣୁ ଏହି ଗିରଫଦାରୀକୁ ଅବୈଧ ବୋଲି କୁହାଯାଇପାରିବ ନାହିଁ। ଗତ 21 ତାରିଖରେ ଦିଲ୍ଲୀ ହାଇକୋର୍ଟ କେଜରିୱାଲଙ୍କୁ କେନ୍ଦ୍ରୀୟ ସଂସ୍ଥାର କାର୍ଯ୍ୟାନୁଷ୍ଠାନରୁ କୌଣସି ଅନ୍ତରୀଣ ସୁରକ୍ଷା ଦେବାକୁ ମନା କରିଦେଇଥିଲେ। ଏହାର କିଛି ଘଣ୍ଟା ପରେ ସେହିଦିନ ସନ୍ଧ୍ୟାରେ ଇଡି କେଜରିୱାଲଙ୍କ ବାସଭବନରେ ଚଢ଼ାଉ କରିବା ସହ କିଛି ଘଣ୍ଟାର ଜେରା ପରେ ତାଙ୍କୁ ଉଠାଇ ନେଇଥିଲା। ପରଦିନ ତାଙ୍କୁ ରାଉଜ ଆଭିନ୍ୟୁ କୋର୍ଟରେ ହାଜର କରିଥିଲା ତଦନ୍ତକାରୀ ସଂସ୍ଥା। ସେ ଦୁଇଟି ପର୍ଯ୍ୟାୟରେ ରିମାଣ୍ଡରେ ଜେରା ହେବା ପରେ ବିଚାର ବିଭାଗୀୟ ଜେଲରେ ଅଛନ୍ତି। କେନ୍ଦ୍ରୀୟ ସଂସ୍ଥାର ଗିରଫଦାରୀକୁ ବେଆଇନ ଦର୍ଶାଇବା ସହ ତଳ କୋର୍ଟ ଦେଇଥିବା ରିମାଣ୍ଡକୁ ନେଇ ସେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ତେବେ ଦିଲ୍ଲୀ ହାଇକୋର୍ଟଙ୍କ ଏଭଳି ରାୟ ଆସିବା ପରେ ସୁପ୍ରିମକୋର୍ଟକୁ ଯିବେ କେଜରିୱାଲ ବୋଲି ତାଙ୍କ ଓକିଲ କହିଛନ୍ତି।
So basically, we have challenged the illegal arrest of Arvind Kejriwal ji. The High Court, in its finding, has said that the remand order is legal first, and secondly, they said that they had the ground to arrest. These are two the final findings of Honorable High Court in today's decision. Because the order which has been given by Honorable High Court is amenable for a challenge in Supreme Court. So we are waiting for the order to come. Once the detailed order is being uploaded, we'll challenge it in before the Supreme Court as early as possible.
Bureau report, ପ୍ରତିଦିନ ଟିଭି।